ସାଙ୍ଗମାନେ, ଆପଣମାନେ ତ ଭାତ ସହିତ ଗରମ ଗରମ ଆଳୁ ଭର୍ତ୍ତା ବନେଇ ବହୁତ ଥର ଖାଇଥିବେ, କିନ୍ତୁ କେବେ ଏଇ ଗରମ ଗରମ ଭାତ ସହିତ ଏଇ ଟେଷ୍ଟି ବୋଇତାଳୁ ଭର୍ତ୍ତା ବନେଇ ଖାଇଛନ୍ତି କି? ଏତେ ସ୍ୱାଦ ଯେ ପାଟିରୁ ଛାଡ଼ିବନି। ଆଉ ଥରେ ଖାଇଲେ ନା ଆପଣମାନେ ବାରମ୍ବାର ଏଇ ବୋଇତାଳୁ ଭର୍ତ୍ତା ବନେଇ ଖାଇବା ପାଇଁ ବାଧ୍ୟ ହେଇଯିବେ। ତମେ ଏଇଠି ବୋଇତାଳୁର ଚୋପାକୁ ଛଡ଼େଇ ବୋଇତାଳୁ ସବୁକୁ ମୁଁ କାଟି ନେଇଛି। ସନ୍ କରି କରେଇ ବସି ଅଳ୍ପ ସୋରିଷ ତେଲରେ ପ୍ରଥମେ ଶୁଖିଲା ଲଙ୍କାକୁ ଭାଜି ନେଇଛି, ଆଉ ଏଠି ଅଳ୍ପ କିଛି ରସୁଣକୁ ଭାଜି ନେଇଛି। ସେଇ ବଳିଥିବା ତେଲରେ ବୋଇତାଳୁ ଦେଇ ଅଳ୍ପ ଟିକେ ଲୁଣ ଦେଇ ତାକୁ ବି ଭାଜି ବାହାର କରିନେଇଛି। ବୋଇତାଳୁକୁ ଭାଜିଲା ବେଳେ ଆମେ ଅଳ୍ପ ଲୁଣ ଦେଇଥିଲୁ, ତେଣୁ ଏଠି ଆଉ ଟିକେ ଲୁଣ ନେଇଯିବା। ଶୁଖିଲା ଲଙ୍କାର ଭଜା ଆଉ ରସୁଣର ଭଜାକୁ ଭଲ ଭାବରେ ହାତରେ ଚକଟି ନେଇ ସାରିଲା ପରେ ବୋଇତାଳୁ ସହିତ ଭଲ ଭାବରେ ଚକଟି ସାରି ସେଥିରେ କଟା ପିଆଜ ଆଉ କଟା ଧନିଆ ପତ୍ର, ଅଳ୍ପ ଟିକେ ସୋରିଷ ତେଲ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ବୋଇତାଳୁ ଭର୍ତ୍ତା ପୁରା ପ୍ରସ୍ତୁତ। ସାଙ୍ଗମାନେ, ଗରମ ଗରମ ଭାତ ସହିତ ଖାଇବା ପାଇଁ ନା ଏଇଟା ଭାରି ସୁଆଦିଆ ଲାଗୁଥିଲା। ସାଙ୍ଗମାନେ, ଆପଣମାନେ ବି ଗରମ ଗରମ ଭାତ ସହିତ ବୋଇତାଳୁ ଭର୍ତ୍ତାକୁ ନିଶ୍ଚୟ ଟ୍ରାଏ କରନ୍ତୁ।